ବାରମ୍ବାର କହିଥିଲି ଯେ ମେ 13 ତାରିଖ ଭିତରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ତ ଆଜି ମେ 13 ତାରିଖ, ତ ଆଜି ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ସବୁ ବର୍ଷ ଯେମିତି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଲା ପରେ 7 ଦିନ ମଧ୍ୟରେ ସିଏଚ୍ଏସ୍ର ରେଜଲ୍ଟ ପ୍ରକାଶ ପାଏ, ତ ଏ ବର୍ଷ ମଧ୍ୟ ଆଜିଠୁ 7 ଦିନ ମଧ୍ୟରେ ସିଏଚ୍ଏସ୍ର ରେଜଲ୍ଟ ପ୍ରକାଶ ପାଇବ। ତ ସିଏଚ୍ଏସ୍ଇ +2 ରେଜଲ୍ଟ ମେ 20 ତାରିଖ ଭିତରେ ନିଶ୍ଚୟ ପ୍ରକାଶ ପାଇବ। ତ 100% ଗ୍ୟାରେଣ୍ଟି ଦେଇ କହୁଛି, ତ ତୁମର ରେଜଲ୍ଟଟି ମେ 20 ତାରିଖ ଭିତରେ ପ୍ରକାଶ ପାଇଯିବ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ୱେବସାଇଟ୍ରେ ଉପଲବ୍ଧ ହେଲା ରେଜଲ୍ଟ। ଫଳାଫଳ ଜାଣିବା ପାଇଁ ଛାତ୍ରଛାତ୍ରୀମାନେ cbse.nic.in ଓ cbseresult.nic.inରେ ଲଗ୍ଇନ୍ କରିପାରିବେ। ଚଳିତ ବର୍ଷ 27.98% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଝିଅଙ୍କ ପାସ୍ ହାର 91.52% ଥିବାବେଳେ ପୁଅଙ୍କ ପାସ୍ ହାର 85.12 ରହିଛି। ଛାତ୍ରଛାତ୍ରୀମାନେ ସିବିଏସ୍ଇ ରେଜଲ୍ଟ ଡିଜିଲକର ଆକାଉଣ୍ଟକୁ ଆକ୍ଟିଭେଟ୍ କରି ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ 6 ଡିଜିଟ୍ ସିକ୍ୟୁରିଟି ପିନ୍ ଦେବାକୁ ପଡ଼ିବ। ବୋର୍ଡ ପକ୍ଷରୁ ଅନୁବନ୍ଧିତ ସ୍କୁଲଗୁଡ଼ିକୁ ଡିଜିଲକର ସିକ୍ୟୁରିଟି ପିନ୍ ସେୟାର କରାଯାଇଛି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ପାଇଁ ଚଳିତ ବର୍ଷ 16,33,730 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ ପ୍ରାୟ 16,22,224 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 14,26,420 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ ପିଲାମାନେ, ସିବିଏସ୍ଇର ପାସ୍ ହାର ବହୁତ ବଢ଼ିଆ ରହିଛି। ତ ଏ ବର୍ଷ ସିଏଚ୍ଏସ୍ର ପାସ୍ ହାର ମଧ୍ୟ ବହୁତ ବଢ଼ିଆ ରହିବ। ତ ପିଲାମାନେ, ମେ 20 ତାରିଖକୁ ୱେଟ୍ କରନ୍ତୁ। ମେ 20 ତାରିଖ ଭିତରେ ତୁମର ସିଏଚ୍ଏସ୍ଇ ରେଜଲ୍ଟ ନିଶ୍ଚୟ ବାହାରିଯିବ। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହୋଇଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଭାବେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।